ଆଳୁ, ସାରୁ, କଖାରୁ ଆଉ ବାଇଗଣ ସବୁ କାଟି କୁଟି ଦେଇଛି। ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ରାଇ ହେବ। ପତ୍ର କାଟିକି ଅଲଗା ରଖିଛି। ଏଗୁଡ଼ା ସବୁ କାଟି କୁଟିକି ସବୁ ରଖିଦେଇଛି। ଦେଖନ୍ତୁ, ରୋଷେଇ କେମିତି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। Hi friends, welcome my new vlog. ଆଉ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାମ ସବୁ ସରିଗଲାଣି। କାମ ସରିଗଲାଣି ମାନେ ସକାଳର କାମ ସବୁ ସରିଗଲାଣି। ଯାଉଛି ରୋଷେଇବାସ କ'ଣ ହେବ ଦେଖିବା। ଝିଅ ବି ଶୋଇପଡ଼ିଲାଣି, ଦେଖନ୍ତୁ, ଶୁଆଇ ଦେଇଛି, ଝିଅ ଶୋଇପଡ଼ିଲାଣି। ଆଉ ପରିବା ପତ୍ର ତ ଆଜି ଚିଙ୍ଗୁଡ଼ି ଶୁଖୁଆ ରାଇ ହେବ, ପୋଇ ବି କଖାରୁ ହେରିକା ପଡ଼ିକି ପରିବା ପତ୍ର ସବୁ କାଟି କୁଟି ଥୋଇ ଦିଆହେଇଛି, ରାଇ ହେବ ବୋଲି। ଚାଲନ୍ତୁ, ତମ ଆପଣମାନଙ୍କ ସହିତ ରେସିପିଟାକୁ ସେୟାର କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ଆଇଥିଲି ରେସିପିଟା ସେୟାର କରିବା। ଇଏ ଦେଖିଲା ବେଳକୁ ବସେଇ ସାରିଲେ, ଶୁଖୁଆ ଧୋଇକିରି ଭାଜୁଛି। ଦେଖ, ଚିଙ୍ଗୁଡ଼ି ଶୁଖୁଆ। ଏବେ ଚିଙ୍ଗୁଡ଼ି ଶୁଖୁଆ ହେଇଗଲା, ଏବେ କାଢ଼ିଦେଲେ। ଏବେ ତେଲ ପକେଇଦେବା। ପକା ଯୋଗା ମୋର କିଛି। ପବନ ଆଜିଲା ଆଉ ଥଣ୍ଡା ବେଶୀ। ପୋଇ ପତ୍ର। ଲୁଣ, ହଳଦୀ ସବୁ ପଡ଼ିକିରି ଟିକେ କଷିଦେବା। ଭଲ ଭାବରେ ଭାଜି ହେଇଗଲେ ଟମାଟୋ ବି ପକେଇବି। ତାକୁ ଟିକେ ଭଲ ଭାବରେ କଷିଦେବେ। ସେ ପାଣି ମରିଗଲେ ତାପରେ ବାଟଣ ଦେବା। ପରିବା କଷିଗଲେ ବାଟଣ ପକେଇଦେବା। ସୋରିଷ ମସଲା ବାଟଣ। ଥଣ୍ଡା ଏମିତି କଥା ବି କହିପାରିବୁନି। ସୋରିଷ, ରସୁଣ ଆଉ ଜିରା, ପିଆଜ ଖଣ୍ଡେ, କଞ୍ଚା ଶୁଖିଲା ଲଙ୍କା ସବୁ ବଟା ହେଇଛି। ମସଲା ଏବେ କଷି ହେଇଗଲା। ଏବେ ପାଣି ଆଦେହରେ ଦେଇଦେବା। ଶୁଖୁଆ ଏବେ ପଡ଼ିଗଲା, ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଣି ମାରିଦେବା, ଶୁଖିଲା ପୁରା କରିଦେବା, କାରଣ ଆମେ ପଖାଳରେ ଖାଇବୁ। ଆଉ ସାନବାପାଙ୍କ ପାଇଁ କାଢ଼ି ଦେଇଛି ଟିକେ ଝୋଳ ଝୋଳ କିରି। ସେ ଗରମ ଭାତରେ ଖାଇବେ ତ ତାଙ୍କୁ ଟିକେ ଝୋଳ ଦରକାର। ଆମର ଶୁଖିଲା ହେଲେ ହେଲା, ଖାଲି ଝୋଳ କାଢ଼ିଦେଇଛି, ଆଉ ସେ ନେଇ ଖାଇବେ। ଆଉ ଟିକେ ଦେଖ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ପୁରା ବଢ଼ିଆ ହେଉଛି। ନିଅ ଝିଅ, ଝିଅ ତୁ ଉଠିଗଲୁ। ହଁ, ଏପଟେ ପୋଇ ଚୁଙ୍ଗୁଡ଼ି ରାଇ ଅଛି। ମୁଁ କହିଲି ଝିଅ ଶୋଇଛି ଏବେ, ଆଉ ଟିକେ ଶୋଇପଡ଼ିବ। ଦେଖିଲା ଉଠିକିରି କାନ୍ଦିକିରି ରଡ଼ିକି। ତୁ ପାଇଲୁ ନା ମାମାକୁ? ନା ଡରିଗଲୁ? ଶୋଇକି ଉଠିଛି, ଅନ୍ଧାର ହେଇଛି ତ ଡରି ଯାଇଛି, କାନ୍ଦୁଥିଲା। ହଁ, ଯିବା ବୁଲିବାକୁ। ସିଦୁନୁ ପଳେଇଲା ବୁଲିବାକୁ, ଟିକି ଝିଅ ଗଲା ତ ତା କୁଆଡ଼େ କାମ ଅଛି। ଇଏ କାନ୍ଦୁଛି, ତାକୁ ଦେଖିବୁ। ଏ ତରକାରୀ ହେଇଗଲେ ଓହ୍ଲେଇଦେବା, ଯିବା ବୁଲିବାକୁ। ମୋ ଝିଅକୁ ନେଇଯିବି ବୁଲିବାକୁ। ହେଲା, ଯାଉଛି। ତରକାରୀଟା ତ ହେଇ ଆସିବଣି, ଦେଖିବା କେମିତି କ'ଣ ହେଲାଣି। ଚାଲନ୍ତୁ, ଦେଖନ୍ତୁ ପୁରା ଶୁଖିଲା ହେଇଗଲା, ଆଉ ବି ଜମା ଝୋଳ ନାହିଁ। ଏବେ ତାକୁ ଓହ୍ଲେଇ ଦେବା। କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଚିଙ୍ଗୁଡ଼ି ଶୁଖୁଆ, ପୋଇ, ଆଳୁ, ସାରୁ, କଖାରୁ, ତା ବାସ୍ନା ତ ବଢ଼ିଆ ଲାଗୁଛି। ଆଉ ଖାଇଲେ ଜାଣିବା କେମିତି କ'ଣ ହେଇଛି। ଆଉ ତରକାରୀଟା ଓହ୍ଲେଇଦେବି। ଆଉ ଖରା ଜୋର ହେଉଛି, ଚୁଙ୍ଗୁଡ଼ି ଶୁଖୁଆଟା ଶୁଖେଇଦବା, କାହିଁକିନା ରହିଗଲା କେତେ ଦିନ ହେଲା ନା, ନ ଶୁଖେଇଲେ ଏରା ପୋକ ହେଇଯିବ। ର ର ର ର, ହାତ ନା ଆଇଁଷ ଛି ଏଠିଆ। ଦେଖନ୍ତୁ, ଏଇଟା କ'ଣ ଅଲଣି ଶୁଖୁଆ, ଆଉ ଏଇଟା କ'ଣ ଚିରା ଶୁଖୁଆ, ଆଉ ଏଇଟା ଚୁଙ୍ଗୁଡ଼ି ଶୁଖୁଆ ସବୁ ଆଉ ମିଶି ମାସିକି ଅଛି। ଏଇଟା ସବୁ ଶୁଖେଇଦବା, ନହେଲେ ପୋକ ହେଇଯିବ। ଯୋଉ ହାତ ମା। ଆମର ଆଜି ପଖାଳ ଭାତ, ପୋଇ ଚୁଙ୍ଗୁଡ଼ି ଶୁଖୁଆ ରାଇ, ଆଉ କଞ୍ଚା ଲଙ୍କା ଧନିଆ ପତ୍ର ଦଳା, ଆଉ ଚିରା ଶୁଖୁଆ ମସଲା ଦିଆ, ଆଉ ଚୁଙ୍ଗୁଡ଼ି ଶୁଖୁଆ, ରସୁଣ କଞ୍ଚା ଲଙ୍କା ଦଳା। ଏଇ ପଇଲା ଯୋଉ ତା ଦେଇଦେଲୁ ଟିକେ।
ର ର, ମୁଁ ଦଉଛି, ନେ ତୁ ଆମର ଫୋନ ନେ ନେ ନେ, ତୁ ନେ।
ପଖାଳ ପୁରା ଟେଷ୍ଟି।
ଏ ନେ।
ଆଉ ଖାଇବା ଆଉ ଆଜି ଖାଲି ଶୁଖୁଆରେ ଯାଉଛି ସବୁ।
ପଡିବୁ ପଡିବୁ, ଏଇ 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 ଏଇ।
ଇଏ।